ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital. ଆଜି ଆପଣଙ୍କୁ PCO ବା PCOS ବା PCOD ବିଷୟରେ ଡିସ୍କସ୍ କରିବି। ଆଜିକାଲି PCOD incidence ବହୁତ ବଢ଼ୁଛି। ୟଙ୍ଗ ଝିଅମାନେ ଆସନ୍ତି ଏବଂ ଏହି ବିଷୟରେ ପଚାରନ୍ତି। ଆଜି PCOS କିମ୍ବା PCOD ବିଷୟରେ ଡିସ୍କସ୍ କରିବା। ଏହା କ'ଣ, କ'ଣ ପାଇଁ ହୁଏ, ଏହା ହେଲେ ନିଜ ଶରୀରରେ କ'ଣ ଚେଞ୍ଜେସ୍ ଆସେ, ନିଜ ଜୀବନରେ କ'ଣ ପରିବର୍ତ୍ତନ ଆଣେ ଏବଂ ଏହାର ପ୍ରତିକାର କ'ଣ, ଚାଲନ୍ତୁ ଏହି ବିଷୟରେ ଦେଖିବା। ଭିଡ଼ିଓରେ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ଭିଡ଼ିଓଜର ନୋଟିଫିକେସନ୍ ପାଆନ୍ତୁ। ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍, PCOS, ଆଜିକାଲି ଏଇଟା ଗୋଟେ ହରମୋନ୍ ଡିସଅର୍ଡ଼ର, ଯାହାକି ସ୍ତ୍ରୀ ଲୋକଙ୍କର, ଅଧିକାଂଶ ସ୍ତ୍ରୀ ଲୋକଙ୍କୁ ଦେଖାଯାଉଛି। 10ଟା ସ୍ତ୍ରୀ ଲୋକଙ୍କ ଭିତରେ ଜଣେ PCOS କିମ୍ବା PCOD ଥାଆନ୍ତି। ଏହାର ମଲ୍ଟିପଲ୍ କାରଣ ଅଛି ଆଉ ଯାହା ଅଜଣା ବେଶୀ, ଆଉ ଆର ଡେଫିନାଇଟ୍ ଟ୍ରିଟମେଣ୍ଟ ମଧ୍ୟ ନାହିଁ। Most of the treatment symptom base ଥାଏ ଆଉ ଏହାର କମ୍ପ୍ଲିକେସନ୍, ପୋଟେନ୍ସିଆଲ୍ କମ୍ପ୍ଲିକେସନ୍ ଅଧିକା ବୋଲି ସମସ୍ତେ ଚିନ୍ତିତ। ନର୍ମାଲି ସ୍ତ୍ରୀ ଲୋକଙ୍କ ଡିମ୍ବାଣୁ ବା ଓଭମ୍ ଓଭରି ଡିମ୍ବରେ ବନିଥାଏ। ସବୁ ମାସରେ ହରମୋନ୍ ଇନଫ୍ଲୁଏନ୍ସରେ ଯାହା ବ୍ରେନ୍ରୁ ବାହାରେ, ଏହି ଡିମ୍ବ ଭିତରେ ଫଲିକଲ୍ ଆସ୍ତେ ଆସ୍ତେ ବଢ଼େ ଏବଂ ବଡ଼ ହୋଇ ତାହା ଫାଟି ଡିମ୍ବାଣୁ ରିଲିଜ୍ କରେ। ଯଦି ଶୁକ୍ରାଣୁ ସହିତ ଡିମ୍ବାଣୁ ମିଶିଲା, ତେବେ ଗର୍ଭ ରହିବ, ନହେଲେ ହରମୋନ୍ ଇଫେକ୍ଟରେ ବ୍ଲିଡ଼ିଂ ବା ମେନ୍ଷ୍ଟ୍ରୁଏସନ୍ ହୁଏ। ସେହିପରି ହରମୋନ୍ ଇଫେକ୍ଟରେ ପ୍ରତି 28 ଦିନରେ ମେନ୍ସେସ୍ ହୁଏ, କିନ୍ତୁ ହରମୋନ୍ର ଇମ୍ବାଲାନ୍ସ ହୁଏ ଯଦି ପଲିସିଷ୍ଟିକ୍ ଓଭରି ହେବାର ଚାନ୍ସେସ୍ ଥାଏ। ଯଦି LH level ବଢ଼ିଯାଏ, ତେବେ ବହୁତ ଗୁଡ଼ିଏ ଡିମ୍ବାଣୁ ବନିବ, ବହୁତ ଗୁଡ଼ିଏ ଫଲିକଲ୍ ବନିବ ଆଉ ଡିମ୍ବାଣୁ ହେବାକୁ ଅସୁବିଧା ହୁଏ। ଯଦି LH level ବଢ଼ିଯାଏ ଡିମ୍ବ, ତେବେ ଭଲ ଭାବରେ ବଢ଼ି ନଥାଏ। ଗୋଟେ ଡିମ୍ବ ବଦଳରେ ବହୁତ ଗୁଡ଼ିଏ ଡିମ୍ବ ବନିଯାଏ, କିନ୍ତୁ କିଛି ବି ଫଲିକଲ୍ ଏଗ୍କୁ ରିଲିଜ୍ କରେ ନାହିଁ। ସେଥିପାଇଁ ସିଷ୍ଟିକ୍ ଚେଞ୍ଜେସ୍ ଆସେ ଏବଂ ଡିମ୍ବକୁ ପଲିସିଷ୍ଟିକ୍ ଓଭରି କୁହାଯାଏ। ଗୋଟେ ସିଷ୍ଟ, ଗୋଟେ କିମ୍ବା ଦୁଇଟା ଫଲିକଲ୍ ବଦଳରେ ବହୁତ ଗୁଡ଼ିଏ ସିଷ୍ଟ ସେଇ ଓଭରିରେ ବନିଯାଏ। ଆମେ ଓଭରିକୁ ଦେଖୁ ବହୁତ ଗୁଡ଼ିଏ ସିଷ୍ଟିକ୍ ଚେଞ୍ଜେସ୍, ଆଉ ସେଇ ସିଷ୍ଟ କରା ପେରିଫେରି ଅଫ୍ the ଓଭରିରେ ଅଲ୍ଟ୍ରାସାଉଣ୍ଡରେ ଗୋଟେ ପର୍ଲ ନେକଲେସ୍ ପରିଆ ସଜେଇ ହେଇଥାଏ ଆଉ ତାକୁ ପର୍ଲି ହ୍ୱାଇଟ୍ ଆପିରେନ୍ସ କୁହାଯାଏ। ଆଜି ଆମେ ଡାଇଟ୍, ଷ୍ଟ୍ରେସ୍ ଆଉ ଲାଇଫଷ୍ଟାଇଲ୍ କେମିତି PCODକୁ କରେ, ସେ ବିଷୟରେ ଡିସ୍କସ୍ କରିବା। PCO ତା ମାନେ ଯେବେ ଡିଜିଜ୍ଟା ଓଭରିରେ ଖାଲି ପଲିସିଷ୍ଟିକ୍ ଓଭରି ଥାଏ, ତେବେ PCO କୁହାହୁଏ। PCOS କୁହାହୁଏ when disease starts ଆଉ ତାର ଇଫେକ୍ଟଟା ମାନେ ହାଇ BP କିମ୍ବା ହାଇ ସୁଗର କିମ୍ବା ମୋଟାପା କିମ୍ବା ସ୍ଲିପ୍ ଆପନିଆ କିମ୍ବା ମଲ୍ଟିପଲ୍ ମେଟାବଲିକ୍ ଡିସଅର୍ଡ଼ର ହୁଏ, ତେବେ PCOS ମାନେ ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍। PCOD କୁହାହୁଏ ଯେବେ ଅଧିକା ଦିନ PCOS ହୋଇଯାଏ, full blown disease, diabetes, type 2 diabetes, high risk endometrial cancer ଏଇସବୁ ହୁଏ, ତାକୁ PCOD। ତେବେ ସିମ୍ପଟମ୍ସ କ'ଣ ଆସେ? ପିରିୟଡ଼ରେ ପ୍ରୋବ୍ଲେମ୍ ହୁଏ, ଯେମିତିକି ଡିଲେ ହୁଏ ପିରିୟଡ଼ କିମ୍ବା ଜଲ୍ଦି ହେଇଯାଏ କିମ୍ବା ଇରେଗୁଲାର ଅଳ୍ପ ହୁଏ, ବେଶୀ ଦିନ ଭିତରେ ହୁଏ, 45-60 ଦିନରେ ପିରିୟଡ଼ ହୁଏ। ନହେଲେ ମୋଟା ହେଇଯାଆନ୍ତି ପେସେଣ୍ଟ କିମ୍ବା ମୋଟା ହେଲେ ପତଳା ହେବାକୁ ଡିଫିକଲ୍ଟ ହୁଏ। ମେଲ୍ ପ୍ୟାଟର୍ନର ହରମୋନ୍ ଇନକ୍ରିଜ୍ ହୁଏ, ସେଥିପାଇଁ ତାଙ୍କର ଦେହରେ ବହୁତ ବାଳ ହେଇଯାଏ, ମୁହଁରେ ବି ବାଳ ହେଇଯାଏ, ନିଶ ଜାଗାରେ ବାଳ, ଦାଢ଼ି ଜାଗାରେ ବାଳ, ଏଇସବୁ ହୁଏ କିମ୍ବା ମୁଣ୍ଡରେ ବାଳ ବି କମିଯାଏ। ତେବେ ତାର ଟ୍ରିଟମେଣ୍ଟ କ'ଣ? Mode of treatment, first line of treatment ହେଉଛି weight reduction and lifestyle modification. ଯାହା ତାଙ୍କର ଲାଇଫଷ୍ଟାଇଲ୍ ଥିବ, ତାକୁ ମଡ଼ିଫାଇ କରିବ। Second and third line of treatment, ତାହା ମଧ୍ୟ weight reduction and lifestyle modification. ତେବେ ୱେଟ୍ ରିଡକ୍ସନ୍ କେମିତି କରିବ? 80% ଡାଏଟ୍ ଥ୍ରୁରେ ଆଣ୍ଡ 20% ଏକ୍ସରସାଇଜ୍ ଥ୍ରୁରେ। ବେଷ୍ଟ ୱେଟ୍ ରିଡକ୍ସନ୍ ଦୁଇଟା ଯାକ କମ୍ବିନେସନ୍ରେ। ତେବେ ଡାଏଟ୍ କେମିତି କରିବ? Eat bigger breakfast.
ବ୍ରେକଫାଷ୍ଟ ସମୟରେ ବହୁତ ଅଧିକା ଖାଇବ ଆଉ ଡିନରଟା ଅଳ୍ପ ଖାଇବ। କାର୍ବୋହାଇଡ୍ରେଟ୍ କମ୍ ଖାଇବ ଆଉ ପ୍ରୋଟିନ୍ ବଢ଼େଇବ ଆଉ ଗ୍ରୀନ୍ ଲିଫି ଭେଜିଟେବଲ୍ସ ବେଶୀ ଖାଇବ। ସୁଇଟ୍ସ ମାନେ ଚିନି ଆଉ କାର୍ବୋହାଇଡ୍ରେଟ୍ ଡାଏଟ୍କୁ କମ୍ କରିବ, ପ୍ରୋଟିନ୍ ରିଚ୍ ଡାଏଟ୍ ଖାଇବ। ଯେମିତିକି ଆପଣଙ୍କ ଡାଏଟ୍ ଏଇପରିଆ ଦେଖାଯିବ। PCOS ଡାଏଟ୍ରେ ତ ଭେଜିଟେବଲ୍ସ, ଫ୍ରୁଟ୍ସ ଏସବୁ ଅଧିକା ରହିବ ଆଉ protein and green leafy vegetables ଅଧିକା ରହିବ। ତେବେ ମୋଡ୍ ଅଫ୍ ଟ୍ରିଟମେଣ୍ଟ ତେବେ କ'ଣ? ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ସେଥିରେ ଆଭଏଡ଼ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ବସ୍ ଏକ୍ସରସାଇଜ୍ କରିବ, ୟୋଗା କରିବ, ଆଭଏଡ଼ ଜଙ୍କ ଫୁଡ଼୍ ଆଉ healthy diet, balanced healthy diet। ଯେମିତିକି ଆପଣଙ୍କୁ ପ୍ରଥମେ କହିଲେ, high protein and low carbohydrate diet ଖାଇବେ ଆଉ ଆପଣ ସେଇ ଅନୁସାରେ ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ହେବନି ଆଉ ଆପଣଙ୍କର PCOS ହେବାର ଚାନ୍ସେସ୍ କମିଯିବ। ଧନ୍ୟବାଦ। Thank you, have a nice day.